ସାମ୍ବାଦିକଙ୍କ ସୁରକ୍ଷା ଆଇନ ସହ ୮ ଦଫା ଦାବି ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଛି ରାଜ୍ୟ ସାମ୍ବାଦିକ ସଙ୍ଘ। ସାମ୍ବାଦିକଙ୍କୁ ନିରାପତ୍ତା ଯୋଗାଇବା ସହ ରାଜଧାନୀରେ ସାମ୍ବାଦିକ ଅତିଥି ଭବନ ନିର୍ମାଣ, ସାମ୍ବାଦିକଙ୍କ ପେନ୍ସନ୍ ବ୍ୟବସ୍ଥା, ମୃତ ସାମ୍ବାଦିକଙ୍କ ପରିବାରକୁ ସହାୟତା, ସେହିପରି ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ବୃଦ୍ଧି ଭଳି ବିଭିନ୍ନ ଦାବି ରଖିଛି ସଂଘ। ଭୁବନେଶ୍ୱରରେ ଇଣ୍ଡିଆନ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ନୂଆଦିଲ୍ଲୀ ସହ ଅନୁବନ୍ଧିତ ରାଜ୍ୟ ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବରେ ଏହି ଦାବି ଉପସ୍ଥାପନା କରାଯାଇଛି। ରାଜ୍ୟ ସାମ୍ବାଦିକ ସଂଘର ରାଜ୍ୟ ସଭାପତି କୈଳାସ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଶିଷ୍ଟ ଅତିଥି ଭାବେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସମ୍ମାନିତ ଅତିଥି ଭାବେ ଡକ୍ଟର ମାଧବ ନାୟକ, ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃକୃପା ମିଶ୍ର ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଓ ଏହାର ସମାଧାନ ପାଇଁ କ'ଣ ଆବଶ୍ୟକତା ରହିଛି ଏହା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଘର ମୁଖପାତ୍ର ସଂକଳ୍ପ ଉନ୍ମୋଚନ କରାଯାଇଥିଲା। ଏହାସହ ରାଜ୍ୟର ଶ୍ରେଷ୍ଠ ପୌର ପରିଷଦ, ଶ୍ରେଷ୍ଠ ସାମ୍ବାଦିକ ସଂଘ, ଶ୍ରେଷ୍ଠ ସାମାଜିକ କର୍ମୀ, ଶ୍ରେଷ୍ଠ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତି ଚନ୍ଦ୍ର ସାହୁ ପ୍ରାରମ୍ଭିକ ଅଭିଭାଷଣ ଦେଇଥିଲେ। ରାଜ୍ୟର ପ୍ରତି ଜିଲ୍ଲାରୁ ସଂଘର 2000ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ରହିଲା, କେବଳ ଯେଉଁମାନେ କାମ କରୁଛନ୍ତି ଗଣମାଧ୍ୟମରେ ସାମ୍ବାଦିକମାନେ ନୁହେଁ, ଆମେ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟମାନେ ହୁଅନ୍ତୁ, ଫଟୋଗ୍ରାଫର ହୁଅନ୍ତୁ, ଯେଉଁମାନେ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟରତ ଗଣମାଧ୍ୟମ ଅଫିସରେ, ଆପଣଙ୍କର ମେସିନ୍ ଅପରେଟରଠୁ ଆରମ୍ଭ କରିକି ଯେଉଁମାନେ DTP operator ପର୍ଯ୍ୟନ୍ତ, ସେମାନଙ୍କୁ ସରକାର ବୀମାଭୁକ୍ତ କରନ୍ତୁ ଏବଂ ସାମ୍ବାଦିକଟେ ଯଦି ମୃତ୍ୟୁ କରି ବରଣ କରୁଛି, ତାକୁ 25 ଲକ୍ଷ ଟଙ୍କାର ସହାୟତା ଦିଆଯାଉ, ପେନ୍ସନ୍ ଭତ୍ତା ତୁରନ୍ତ ଲାଗୁ କରାଯାଉ। ସୁରକ୍ଷା ଆଇନଟା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ସୁରକ୍ଷା ଆଇନ ନହେଲେ କାମ କରି ହେଉନାହିଁ ଏବଂ ଅସୁରକ୍ଷିତ ମଧ୍ୟରେ ଆମେ କାମ କଲାବେଳେ ସୁରକ୍ଷା ଆଇନ ଅତ୍ୟନ୍ତ ଆବଶ୍ୟକ ରହିଛି। ଆଉ ସର୍ବୋପରି ଆମେ ଚାହୁଁଛୁ, ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ରହିଛନ୍ତି, ତାଙ୍କ ଭିତରେ ତାଙ୍କୁ ମଧ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତର ସାମ୍ବାଦିକର ଗୋଟେ ମାନ୍ୟତା ମିଳୁ।
ଯେଉଁ ସାମ୍ବାଦିକ କଲ୍ୟାଣ ପାଣ୍ଠି ଅଛି, ଆମେ ଯେଉଁ ସାମ୍ବାଦିକ ବନ୍ଧୁମାନେ ବିପଦରେ ପଡ଼ୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ଏଥିସହିତ ଯେଉଁ ସାମ୍ବାଦିକମାନଙ୍କୁ ମାଫିଆମାନେ ଆକ୍ରମଣ କରୁଛନ୍ତି, ତୁରନ୍ତ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତାର ଟିମ୍ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, ପୋଲିସ ସହିତ ଆଲୋଚନା କରୁଛନ୍ତି ଏବଂ ସେ ଘଟଣାର ତୁରନ୍ତ ସମାଧାନ କରୁଛନ୍ତି। ଏବଂ ଏଥିସହିତ ଯେଉଁ ଅନ୍ୟ ରାଜ୍ୟଗୁଡ଼ିକରେ ଯେଭଳି ସାମ୍ବାଦିକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଆମ ରାଜ୍ୟରେ ମଧ୍ୟ ତାକୁ ଲାଗୁ କରିବା ପାଇଁ ଆମେ ସରକାରଙ୍କ ସାଙ୍ଗରେ ନିବେଦନ ରଖୁଛୁ ଏବଂ ସଦାସର୍ବଦା ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଏ କାର୍ଯ୍ୟରେ ତା କାର୍ଯ୍ୟ ଜାରି ରଖିଛି।